ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖବର ଉପରେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ସହରରେ 100% ଘରୋଇ ପାନୀୟ ଜଳଯୋଗାଣ ସଂଯୋଗୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ କରକମଳରେ ଅନୁଷ୍ଠିତ ହୋଇଥିଲା। ସମିତିସଭ୍ୟ ଶ୍ରୀ ମହେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2,97,97,280 ଟଙ୍କା ଖର୍ଚ୍ଚ ହେଉଥିବା ପ୍ରକଳ୍ପ ମାଧ୍ୟମରେ ବାଲିପଦର ସହରର ସମସ୍ତ ପରିବାର ଘରୋଇ ପାନୀୟ ଜଳ ପାଇପାରିବେ ବୋଲି ବିଧାୟକ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିପଦର ସହରର ବହୁ ଜନସାଧାରଣ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, ସମାଜସେବୀ କୈଳାଶ ପ୍ରଧାନ, କୃଷ୍ଣମୂର୍ତି ଆଚାରି, ପୂର୍ବତନ ସରପଞ୍ଚ ଶ୍ରୀ ରବୀନ୍ଦ୍ରନାଥ ପରିଡା, ଜଳ ଓ ପରିମଳ ବିଭାଗର SDO ତୁଷାର କାନ୍ତ ନାୟକ ଓ କନିଷ୍ଠ ଯନ୍ତ୍ରୀ ଏ.ରାମା ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଦିନ ଧରି ବାଲିପଦର ବାସିନ୍ଦାମାନଙ୍କର ଯେଉଁ ପାଣି ପାଇଁ ଅଭିଯୋଗ ରହି ଆସିଥିଲା ଏବଂ ପାଣି ପାଇଁ ଯେଉଁ ଉତ୍ସୁକତା ରହିଥିଲା, ଆଜି ସେଇ ଜଳ ପ୍ରକଳ୍ପର ଶୁଭାରମ୍ଭ ବା ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ଅଞ୍ଚଳବାସୀଙ୍କୁ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ ପାନୀୟ ଜଳ ଘରେ ଘରେ ଯୋଗାଇବାର ଯେଉଁ ବ୍ୟବସ୍ଥା କରିଛନ୍ତି। ଆଜି ତା'ର ଜ୍ୱଳନ୍ତ ଉଦାହରଣ ବାଲିପଦର ଏବଂ ମହୁଲପଲ୍ଲୀଠାରେ 60 ଲକ୍ଷ ଟଙ୍କାରେ ପ୍ରତି ଘରେ ପାଣି ଯୋଗାଇବା ତାର ବି ଉଦ୍ଘାଟନ କଲି, ଏଇଟା ଶୁଭ ଦେଲି। ଏଇଟାକୁ 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଜି ଆପଣମାନେ ଦେଖୁଥିବେ ବାଲିପଦର ଗ୍ରାମର ସମସ୍ତ ଗୁରୁଜନ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କର କେତେ ଉତ୍ସାହ ଅଛି। ଯେଉଁ ବହୁଦିନର ଦାବି ଥିଲା ତାହା ଆଜି ପୂର୍ଣ୍ଣ ହେଇଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି କୃତିବାସ ଡାକୁଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.